ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଗ୍ରୀଷ୍ମ ଋତୁ ହୋଇଥିଲା ପରେ ମଧ୍ୟ ଆପଣଙ୍କୁ ଯଦି ଥଣ୍ଡା ଧରିଛି ତାହେଲେ ତାକୁ କିପରି ଆପଣ ଭଲ କରିପାରିବେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କିପରି ଆମେ ଗ୍ରୀଷ୍ମ ଋତୁରେ ହୋଇଥିବା ଥଣ୍ଡାର ଘରୋଇ ଉପାୟରେ ଭଲ କରିପାରିବା। ଶୀତଦିନ ସରିଲା ପରେ ମଧ୍ୟ ବହୁ ଲୋକଙ୍କୁ ଖରା ଦିନରେ ଥଣ୍ଡା ହୋଇଯାଇଥାଏ ଏବଂ ସେହି ଥଣ୍ଡାରେ ଆପଣଙ୍କୁ ବାରମ୍ବାର ଛିଙ୍କ ହୋଇଥାଏ, ମୁଣ୍ଡ ବିନ୍ଧିଥାଏ, ଆପଣଙ୍କର ଗଳା ଶୁଖିଯାଇଥାଏ, ଗଳା ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ ଏବଂ ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଯାଇଥାଏ। କିନ୍ତୁ ଲୋକମାନେ ଜାଣିପାରିନଥାନ୍ତି କି ଏହା ହେବାର କାରଣ ସବୁ କ'ଣ ହୋଇଥାଏ। ଯେହେତୁ ଶୀତ ଦିନରେ ବହୁତ ଲୋକଙ୍କର ସ୍ୱାସ୍ଥ୍ୟ ଆଡ଼ିକ୍ଟ ହୋଇଯାଇଥାଏ ଏହି ୱେଦର କିମ୍ବା ପାଗକୁ ନେଇକି। ଯେତେବେଳେ ପାଗଟା ଚେଞ୍ଜ ହୁଏ ସେତେବେଳେ ଆମ ବଡି ସେହି ପାଗକୁ ଏତେ ଜଲ୍ଦି ଆକ୍ୱେଣ୍ଟ କରିପାରେନି କି ପାଗ ସହିତ ସେ ଏତେ ଆଡ଼ଜଷ୍ଟ କରିପାରିନଥାଏ। ସେଥିପାଇଁ କି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସେ କିଛି ଦିନ ପାଇଁ ହେଲେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ କି ଆପଣଙ୍କୁ ଖରା ଦିନରେ ହେଲେ ମଧ୍ୟ ଥଣ୍ଡା ହୋଇଯାଇଥାଏ। ତ ଆପଣଙ୍କ ଯଦି ଖରା ଦିନରେ ଥଣ୍ଡା ହୋଇଛି ତାହେଲେ ଆମେ କହିଥିବା ଏହିସବୁ ଉପାୟରୁ କୌଣସି ବି ଗୋଟିଏ କିମ୍ବା ଯୋଡ଼େ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ନିଶ୍ଚିତ ସେୟାର କରନ୍ତୁ ଏବଂ ଆମକୁ ଜଣାନ୍ତୁ କି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି। ତ ଚାଲନ୍ତୁ ଜାଣିବା କ'ଣ ସବୁ ଘରୋଇ ଉପାୟରେ ଆପଣ ଥଣ୍ଡା ଭଲ କରିପାରିବେ। ପ୍ରଥମ ଉପାୟ ହେଉଛି ଆପଣ ଡାଲଚିନି ଓ ଲବଙ୍ଗ ବ୍ୟବହାର କରିକି ଆପଣଙ୍କର ଖରାଦିନର ଥଣ୍ଡାକୁ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ କପ୍ ଗରମ ପାଣି ନେବାର ଅଛି। ଗରମ ପାଣିରେ ଆପଣ ଗୋଟେ ବଡ଼ ଚାମଚ ଡାଲଚିନି ଏବଂ 2ଟା ଲବଙ୍ଗକୁ ଭଲସେ ଫୁଟାଇକି ଗୋଟେ ସିରପ୍ ପରିକା କରିବେ। ସେହି ସିରପ୍ଟାକୁ ଯଦି ଆପଣ ଗୋଟେ ବଡ଼ ଚାମଚ ଦିନଯାକ ଭିତରେ 5ରୁ 6 ଥର ନେଉଛନ୍ତି ତାହେଲେ ଆପଣଙ୍କର ଥଣ୍ଡା ବହୁତ ଜଲ୍ଦି ଭଲ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପାୟଟା ଆପଣ 15 ଦିନ ପର୍ଯ୍ୟନ୍ତ କରନ୍ତୁ, ତାପରେ ଆପଣ ରେଜଲ୍ଟ ପାଇପାରିବେ। ଦ୍ୱିତୀୟ ଉପାୟ ହେଉଛି ଯଦି ଆପଣଙ୍କୁ ଡାଲଚିନି ଓ ଲବଙ୍ଗ ପସନ୍ଦ ନାହିଁ ତାହେଲେ ଆପଣ ଅଦା ଚାହା ତିଆରି କରିପାରିବେ। ଅଦା ଚାହା ତିଆରି କରି ପିଇଲେ ମଧ୍ୟ ଆପଣଙ୍କର ଖରାଦିନରେ ହୋଇଥିବା ଥଣ୍ଡା ଭଲ ହୋଇଯାଇଥାଏ। ଅଦା ଚାହା ବନେଇବା ପାଇଁ ହେଲେ ଆପଣଙ୍କୁ ଗୋଟେ କପ୍ ପାଣିକୁ ପ୍ରଥମେ ସସ୍ପେନରେ ନେବାର ଅଛି। ସେହି ପାଣିଟା ଆପଣ ଗରମ କରିଦେବେ। ଗରମ ପାଣିରେ ଆପଣ ଗୋଟେ ଇଞ୍ଚ ଅଦାକୁ ଭଲସେ କୋରିକି ଯଦି ଆପଣ ପକାଇକି ତାକୁ ଫୁଟାଉଛନ୍ତି ଏବଂ ଫୁଟା ପାଣିଟା ଆପଣ ଗୋଟେ କପ୍ରେ ଛାଣିକି ସେହି ଅଦା ଚାହାରେ ଯଦି ଆପଣ ଚାହିଁବେ ତାହେଲେ ଗୋଟେ ଛୋଟ ଚାମଚ ମହୁ ମିଶାଇକି ପିଇପାରିବେ। ଏହି ଅଦା ଚାଟା ଯଦି ଆପଣ ଦିନଯାକ ଭିତରେ 3ରୁ 4 ଥର ପିଇବେ ତାହେଲେ ଆପଣଙ୍କର ଥଣ୍ଡା ବହୁତ ଜଲ୍ଦି ଭଲ ହୋଇଯାଇଥାଏ ଏବଂ ଆପଣଙ୍କର ଯଦି ତଣ୍ଟି ଶୁଖିଯାଇଛି କିମ୍ବା ଗଳାରେ କୌଣସି ପ୍ରକାର ସମସ୍ୟା ଦେଖାଯାଉଛି ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। କିନ୍ତୁ ମହିଳାମାନେ ଧ୍ୟାନ ଦେବେ, ଯଦି ଆପଣଙ୍କର ଋତୁସ୍ରାବ ହୋଇଛି ତାହେଲେ ଆପଣ ଏହି ଉପାୟଟାକୁ ଦିନଯାକ ଭିତରେ 1ରୁ 2 ଥର କରିବେ, ତାଠୁ ଅଧିକା କରିବେ ନାହିଁ। ଏହି ଉପାୟଟାକୁ ଆପଣ 15 ଦିନ ପର୍ଯ୍ୟନ୍ତ କରନ୍ତୁ, ତାପରେ ଆପଣ ରେଜଲ୍ଟ ପାଇଯିବେ। ତୃତୀୟ ଉପାୟ ହେଉଛି ଯଦି ଆପଣ ଅଦା ଚା ପିଇପାରିବେନି ତାହେଲେ ଆପଣ ହଳଦୀ ଓ ଲୁଣ ବ୍ୟବହାର କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଗ୍ଲାସ୍ ଗରମ ପାଣି ନେବାର ଅଛି। ଗରମ ପାଣିରେ ଆପଣ ଗୋଟେ ଛୋଟ ଚାମଚ ହଳଦୀ ଏବଂ ଗୋଟେ ଛୋଟ ଚାମଚ ଲୁଣକୁ ମିଶାଇକି ଗୋଟେ ଭଲ ମିକ୍ସଚର୍ ବନାନ୍ତୁ। ସେହି ମିକ୍ସଚର୍ଟା ଯଦି ଆପଣ କୁଳୁକୁଚା କରୁଛନ୍ତି, ତାହେଲେ ଆପଣଙ୍କର ଗଳା ଯଦି ଖରାପ ହୋଇଛି ତାହେଲେ ସିଏ ଭଲ ହେଇଯାଏ ଏବଂ ଆପଣଙ୍କର ଯଦି ଛିଙ୍କ ହେଉଛି, କାଶ ହେଉଛି କିମ୍ବା ଛାତି ଦରଜ ହୋଇଛି, ତାହେଲେ ସିଏ ମଧ୍ୟ ଭଲ ହେଇଯାଇଥାଏ ଏବଂ ଆପଣଙ୍କର ଥଣ୍ଡା ବହୁତ ଜଲ୍ଦି ଭଲ ହେଇଯିବ। ଏହି ଉପାୟଟାକୁ ଆପଣ 3-4 ଘଣ୍ଟାରେ ଥରେ କରନ୍ତୁ, ହେଲେ ଆପଣଙ୍କର ଥଣ୍ଡା 15ରୁ 30 ଦିନ ଭିତରେ ଭଲ ହୋଇଯାଇଥାଏ। ଯଦି ଆପଣଙ୍କୁ ହଳଦୀ ଏବଂ ଲୁଣ ପସନ୍ଦ ନାହିଁ, ତାହେଲେ ଆପଣ ମହୁ ବ୍ୟବହାର କରିକି ଆପଣଙ୍କର ଥଣ୍ଡା ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ 2ଟା ଛୋଟ ଚାମଚ ମହୁ ଏବଂ ତା ସହିତ ଆପଣ ଗୋଟେ ଛୋଟ ଚାମଚ ଲେମ୍ବୁ ରସ କିମ୍ବା ଅଦା ରସକୁ ମିଶାଇକି ଗୋଟେ ସିରପ୍ ବନାନ୍ତୁ। ସେହି ସିରପ୍ଟା ଯଦି ଆପଣ ଦିନଯାକ ଭିତରେ 3ରୁ 4 ଥର ନେବେ, ତାହେଲେ ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱର, ଗଳା ଦରଜ ଏବଂ ନାକ ଯଦି ସିଙ୍ଘାଣି ବାହାରୁଛି ତାହେଲେ ସିଏ ମଧ୍ୟ ଭଲ ହେଇଯାଇଥାଏ। ଏହି ଉପାୟଟାକୁ ଆପଣ 15ରୁ 30 ଦିନ କରନ୍ତୁ, ତାପରେ ଆପଣ ରେଜଲ୍ଟ ପାଇଯାଇଥାନ୍ତି। ଶେଷ ଜିନିଷ ହେଉଛି, ଯଦି ଆପଣଙ୍କୁ ଏହି ଭିତରୁ କୌଣସି ଉପାୟ ପସନ୍ଦ ନାହିଁ, ତାହେଲେ ଆପଣ କ୍ଷୀର, ହଳଦୀ ଓ ଅଦା ବ୍ୟବହାର କରିକି ଆପଣଙ୍କ ଥଣ୍ଡା ଛଡ଼ାଇ ପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ନେବାର ଅଛି। ସେଥିରେ ଆପଣ ଅଧା ଛୋଟ ଚାମଚ ହଳଦୀ ଏବଂ ଅଧା ଛୋଟ ଚାମଚ ଅଦା ରସ ମିଶାଇକି ଯଦି ଆପଣ ଦିନଯାକ ଭିତରେ 1ରୁ 2 ଗ୍ଲାସ୍ ପିଇବେ, ତାହେଲେ ଆପଣଙ୍କର ଥଣ୍ଡା ପୁରା ଭଲ ହେଇଯାଇଥାଏ। ତା ସହିତ କାଶ, କଫ, ଜ୍ୱର, ମୁଣ୍ଡବିନ୍ଧା, କାନ ଦରଜ, ନାକରୁ ସିଙ୍ଘାଣି ବାହାରିବା, ଗଳା ଦରଜ, ଏହି ପ୍ରକାର ସବୁ ସମସ୍ୟା ମଧ୍ୟ ଭଲ ହେଇଯାଇଥାଏ ଏବଂ ଆପଣଙ୍କ ଛାତି ଯଦି ଦରଜ ହେଉଛି ତାହେଲେ ସିଏ ମଧ୍ୟ ଭଲ ହେଇଯାଇଥାଏ। ଏହି ଉପାୟଟା ଆପଣ 15ରୁ 30 ଦିନ କରନ୍ତୁ, ତାପରେ ଆପଣ ରେଜଲ୍ଟ ପାଇଯିବେ। ତ ଜାଣିଲେ ତ ଫ୍ରେଣ୍ଡସ୍ କି ଖରାଦିନରେ ଯଦି ଆପଣଙ୍କୁ ଥଣ୍ଡା ହୋଇଛି ତାହେଲେ ତାକୁ କିପରି ଆପଣ ଘରୋଇ ଉପାୟରେ ଭଲ କରିପାରିବେ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।